ମାୟାନଗରୀ ମୁମ୍ବାଇରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରୁ ଘଟିଛି ଭୂସ୍ଖଳନ। ଭିକରୋଲିର ଏକ ଜନବସତିରେ ପାହାଡ଼ରୁ ମାଟି ଧସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭିକରୋଲି ଜନକଲ୍ୟାଣ ସୋସାଇଟିରେ ରାତି ପ୍ରାୟ 2:30 ସମୟରେ ଏହି ଭୂସ୍ଖଳନଟି ଘଟିଥିଲା, ଯେତେବେଳେ ଏକ ପାହାଡ଼ ପାଖରୁ ମାଟି ଏବଂ ପଥର ଏକ କୁଡ଼ିଆ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ଭିତରେ ଥିବା ପରିବାରର ଚାରି ଜଣ ବାସିନ୍ଦା ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ଅନ୍ୟ ଦୁଇ ଆହତଙ୍କୁ ରାଜୱାଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷାରୁ ପାଣିରେ ରାସ୍ତାଘାଟ ସବୁ ବୁଡ଼ିଯାଇଛି। ଟ୍ରେନ୍ ଲାଇନ୍ରେ ମଧ୍ୟ ପାଣି ଜମି ରହିଛି। ସାନ୍ତାକ୍ଲଜରେ ସର୍ବାଧିକ 232 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ସାରା ରାତି ବର୍ଷା ଲାଗି ରହିଥିଲା। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଭିକ୍ରୋଲିରେ ସର୍ବାଧିକ 248 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ସାନ୍ତାକ୍ରୁଜରେ 232, ସିଓନରେ 221, ଜୁହୁରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାନ୍ଦ୍ରାରେ ମଧ୍ୟ 173 ମିଲିମିଟର, ବାଇକୁଲାରେ 158 ମିଲିମିଟର, ଚେମ୍ବୁରରେ ଟାଟା ପାୱାର ଷ୍ଟେସନରେ 127 ମିଲିମିଟର ସହ କୋଲାବାରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷାରୁ ରାସ୍ତାରେ ଦୃଶ୍ୟମାନ କ୍ଷମତା ମଧ୍ୟ ହ୍ରାସ ପାଇଛି। ଅନେକ ମୁଖ୍ୟ ରାସ୍ତା ଜଳମଗ୍ନ ହୋଇଯାଇଛି। ଆଇଏମ୍ଡି ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ମୁମ୍ବାଇରେ ଲଗାଣ ବର୍ଷା ଲାଗି ରହିଛି। ମୂଷଳ ଧାରାରେ ବର୍ଷା ହେଉଛି। ଗତକାଲିରୁ ରାତିରୁ ଏ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଲୋକମାନଙ୍କର ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଉଠିଛି। ମୁମ୍ବାଇରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଭୂସ୍ଖଳନ ମଧ୍ୟ ଗୋଟେ ଜାଗାରେ ଘଟିଛି। ଭିକ୍ରୋଲିର ଏକ ଜନବସତିରେ ପାହାଡ଼ରୁ ମାଟି ଧସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିବାରରେ ଥିଲେ ଚାରି ଜଣ। ଯେତେବେଳେ ପାହାଡ଼ଟି ଧସି ପଡ଼ିଥିଲା ଘର ଉପରେ, ଅନ୍ୟ ଦୁଇ ଜଣ ମଧ୍ୟ ଚାପି ହୋଇ ରହିଥିଲେ। ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ରାତି ପ୍ରାୟ 2:30ରେ ପାହାଡ଼ରୁ ମାଟି ଧସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଲଗାଣ ବର୍ଷା ଇଏ ଲାଗି ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ରାତିରୁ ମୁମ୍ବାଇରେ ଲଗାଣ ବର୍ଷା ଲାଗି ରହିବା ଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ହୋଇଛି ଏବଂ ଲୋକଙ୍କର ଯିବା ଆସିବା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ସମ୍ପୂର୍ଣ୍ଣ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି ମୁମ୍ବାଇରେ।